ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିମେଇ ଖିରି। ଆମେ କେମିତି ସିମେଇ ଖିରି ବିନା ମିଲ୍କ ମେଡ଼୍ରେ ପୁରା କ୍ରିମି ବନେଇବା, ସବୁ ଟିପ୍ସ ସହିତ ଶିଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଏଠି ଗରମ କରିନେବା। ପ୍ୟାନ୍ ଆମର ଭଲ ଭାବେ ଗରମ ହେଇଗଲେ ଦେଇଦେବା 2 ଚାମଚ ଘିଅ। ଆପଣ ଏ ଜାଗାରେ ରିଫାଇନ୍ ତେଲ କିମ୍ବା ବଟର୍ ବି ୟୁଜ୍ କରିପାରିବେ। ଏଠି ଘିଅ ଆମର ଭଲ ଭାବେ ଗରମ ହେଇଗଲେ ଆମେ ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ଆଉ ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ ନେଇଛି ଏଠି କାଜୁ ଆଉ କିସମିସ୍। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଠି ୟୁଜ୍ କରିପାରିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ କାଜୁକୁ ଏମିତି 30ରୁ 40 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଆମେ କିସମିସ୍କି ପକାଇବା। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଫ୍ରାଏ କରିବା 30ରୁ 40 ସେକେଣ୍ଡ ପାଇଁ, ଯେମିତି କାଜୁ ଆଉ କିସମିସ୍ର କଲର୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଆଉ ଦେଖିପାରୁଥିବେ, କାଜୁ ଆଉ କିସମିସ୍ର କଲର୍ ଆମର ଏଠି କେତେ ବଢ଼ିଆ ଆସିଗଲାଣି। ଏବେ ଆମେ କାଜୁ ଆଉ କିସମିସ୍କି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ବାକି ରହିଯାଇଥିବା ଯେଉଁ ଘିଅ, ସେଇଥିରେ ହିଁ ମୁଁ ସିମେଇକି ଏଠି ଭାଜି ନେବି। ଆଉ ଏଠି ମୁଁ ନେଇଛି ଗୋଟେ କପ୍ ସିମେଇ। ସିମେଇକୁ ଆମେ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ତା'ର କଲର୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ ହିଁ ରଖିବେ। ଆଉ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଭାଜି ନେଲା ପରେ ଦେଖନ୍ତୁ, ତା'ର କଲର୍ କେତେ ବଢ଼ିଆ ଆସିଗଲାଣି। ଆଉ ଏବେ ଆମେ ଏଇଟା ସିମେଇ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେଇ ସେମ୍ ପ୍ୟାନ୍ରେ ଦେଇଦେବା ଆଉ 2 ଚାମଚ ଘିଅ। ଘିଅ ଆମର ଏଠି ଭଲ ଭାବେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା 2 ଚାମଚ ଦେଇଦେବା ଚିନି। ଚିନି ଆମର ଘିଅରେ ଏମିତି ଦେଲେ ସିମେଇର କଲର୍ ଆମର ଏଠି ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ପୁରା ମିଡ଼ିୟମ୍ ରଖିଛି। ଆଉ ଚିନିକୁ ଏଠି 30ରୁ 40 ସେକେଣ୍ଡ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଯେମିତି ଚିନି ଆମର ଭଲ ଭାବେ ମେଲ୍ଟ ହେଇକିନା ଟିକେ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଆଉ ଦେଖିପାରୁଥିବେ, ଏଠି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଏମିତି ଭାଜି ନେଲା ପରେ ଚିନିର କଲର୍ ଏଠି କେତେ ବଢ଼ିଆ ଆସିଗଲାଣି। ଜାଣିବେ ଏଇଟା ଆମର ପୁରା ପରଫେକ୍ଟ ଅଛି। ଆଉ ଏବେ ଆମେ ସେଥିରେ ଦେଇଦେବା ଗୋଟେ ତେଜପତ୍ର ଆଉ 2ଟା ଗ୍ରୀନ୍ ଗୁଜୁରାତି। ତାକୁ ଆମେ ଏମିତି ଟିକେ ଭାଜି ନେବା, ଯେମିତି ତା'ର ବଢ଼ିଆ ବାସ୍ନା ଆସି ନଯାଇଛି। ଏବେ ମୁଁ ସେଥିରେ ଦେଉଛି 500 ଏମ୍ଏଲ୍ର କ୍ଷୀର। କ୍ଷୀର ଆପଣ ଚାହିଁଲେ ଏଠି ଆଗରୁ ବି ଗରମ କରି ନେବେ। ଯେହେତୁ ମୁଁ ଏଇଟା ଆଗରୁ ଗରମ କରିନି, ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିବା ପାଇଁ ଦେବା, ଯେମିତି କ୍ଷୀର ଆମର ଭଲ ସେ ଟିକେ ବହଳିଆ ନ ହେଇଯାଇଛି। ଆଉ ଏଇଟା ଗରମ ହେବା ଭିତରେ ଆମେ ମିଲ୍କ ପାଉଡ଼ର ୟୁଜ୍ ଗୋଳେଇ ନେବା। ଆଉ ଏଠି ମୁଁ ଅମୁଲର ୟୁଜ୍ କରୁଛି ମିଲ୍କ ପାଉଡ଼ର, 200 ସ୍ପୁନ୍ ନେଇଛି। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ଯେହେତୁ ଆମେ ମିଲ୍କ ମେଡ଼୍ କିମ୍ବା ଖୁଆ ୟୁଜ୍ କରୁନେ, ତ ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରୁଛି। କ୍ଷୀର ଟିକେ ଗରମ ହେଇଗଲା ପରେ ମୁଁ ତାକୁ ନେଇ ଗୋଳଉଛି। ଆଉ ଆକୁ ଭଲ ଭାବେ ଏମିତି ଗୋଳେଇ ନେବେ, ଯେମିତି ଆ ଦେହରେ କିଛି ବି ଲମ୍ସ ନ ରହିବ। ଏଇଟା ଆମର ସିମେଇ କ୍ଷୀରିକି ବଢ଼ିଆ ବହଳିଆ କରିବା ସହିତ ପୁରା କ୍ରିମି କରିଥାଏ। ଆଉ ଏଇଟା ପରେ ୟୁଜ୍ କରିବା ପାଇଁ ସାଇଡ଼ରେ ରଖିଦେବା। ଆଉ ଏଠି ଆମର କ୍ଷୀର ଭଲ ଭାବେ ଗରମ ହେଇକି ଫୁଟିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ମିଡ଼ିୟମ୍ ରଖିଦେବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟିବା ପାଇଁ ଦେବା, ଯେମିତି ସେଇଟା ଟିକେ ବହଳିଆ ନ ହେଇଯାଇଛି। ଆପଣ ଏଠି ଚାହିଁଲେ କଣ୍ଡେନ୍ସ ମିଲ୍କ ବି ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ କେବଳ ମିଲ୍କ ପାଉଡ଼ର ହିଁ ବନେଇକି ଦେଖେଇବି। ଦେଖନ୍ତୁ, ଏଇଟା କ୍ଷୀର ଆମର ଆଗ ଅପେକ୍ଷା କେତେ ବହଳିଆ ହେଇ ଆସିଲାଣି। ଆଉ ଏବେ ଆମେ ଯେଉଁ ମିଲ୍କ ପାଉଡ଼ର ଗୋଳେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା, ଯେମିତି ସେଇଟା ଆଉ ଟିକେ ବହଳିଆ ନ ହେଇଯାଇଛି। ଆଉ ଏବେ ଏଠି 1ରୁ 2 ମିନିଟ୍ ହେଇଗଲାଣି ଏମିତି ଫୁଟିବାର। ଏବେ ଯେଉଁ ଭାଜିକି ସିମେଇ ରଖିଥିଲେ, ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବା। ଆଉ ସିମେଇକି ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା, ଯେମିତି ସିମେଇ ଆମର ଭଲ ଭାବେ ଏଠି ସିଝି ନଯାଇଛି। ଆଉ ଏଠି 3ରୁ 4 ମିନିଟ୍ ହେଇଗଲାଣି ଆମ ସିମେଇ ସିଝିବାର। ଏଠି ସିମେଇ ପୁରା ମୋର ପରଫେକ୍ଟ ସିଝି ଯାଇଛି। ଆଉ ଏବେ ମୁଁ ସେଥିରେ ଦେଇଦେବି ହାଫ୍ କପ୍ ଦେଇଦେବି ଚିନି। ଆପଣ ଆପଣଙ୍କ ମିଠା କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଚିନିକୁ ଏଠି ବାଲାନ୍ସ କରିବା ପାଇଁ ମୁଁ ଦେବି ହାଫ୍ ସ୍ପୁନ୍ ଦେଇଦେଉଛି ଲୁଣ। ଆପଣ ଯଦି ଲୁଣ ୟୁଜ୍ ନ କରୁଥିବେ, ତାହେଲେ ଅଳ୍ପ ଟିକେ ଲୁଣ ୟୁଜ୍ କରନ୍ତୁ, ଦେଖିବେ ଆହୁରି ବଢ଼ିଆ ଟେଷ୍ଟ ଆସିବ ଆମ ସିମେଇ କ୍ଷୀରିରେ।
ଆଉ ଚିନି ପକାଇକି ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା, କାହିଁକିନା ଚିନିଟା ପକାଇଲା ପରେ ଆମର ସିମେଇ ଖିରି ଆଉ ଟିକେ ପତଳା ହେଇଯିବ। ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଫୁଟିବା ପାଇଁ ଦେବି। ଆଉ ଆମେ ଯେଉଁ ଭାଜିକି ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ଏବେ ଦେଇଦେବା। ଆଉ ଆମର ଏବେ ସିମେଇ ଖିରି ହେଇକି ଏବେ ବିଲକୁଲ ରେଡ଼ି ଅଛି। ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ ତା'ର କନସିଷ୍ଟାନ୍ସି ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କେତିକି ରଖିଛି ମୁଁ। ଦେଖନ୍ତୁ, ମୁଁ ଏତିକି ହିଁ ପତଳା ରଖୁଛି, ଆଉ କାହିଁକିନା ଏଇଟା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ଦେଖିପାରୁଥିବେ, ଏତିକି ହିଁ ରଖୁଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ 10ରୁ 15 ମିନିଟ୍ ପାଇଁ ପୁରା ଥଣ୍ଡା ହେବା ପାଇଁ ଦେବା। ଆଉ 15 ମିନିଟ୍ ପରେ ଦେଖନ୍ତୁ, ସିମେଇ ଖିରି ଆମର ବିଲକୁଲ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଦେଖିପାରୁଥିବେ ଏଇଟା କେତେ କ୍ରିମି ହେଇଛି। ଆପଣ ଆକୁ ରୁଟି, ପୁରୀ, ପରାଠା ସହିତ ଖାଆନ୍ତୁ, ବହୁତ ହିଁ ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଆକୁ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆକୁ ଘରେ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଧନ୍ୟବାଦ।